ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ 15ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଉଦଯାପିତ ଶେଷ ଦିବସରେ ବିକଶିତ ଭାରତ ଏବଂ ଆତ୍ମନିର୍ଭର ଭାରତ ବିଷୟବସ୍ତୁ ଉପରେ ଆଧାରିତ ବାଲୁକା କଳା ହଜାର ହଜାର ପର୍ଯ୍ୟଟକଙ୍କ ବେଶ ଆକର୍ଷିତ କରିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଚନ୍ଦ୍ରଭାଗା ବେଳାଭୂମିରେ 5 ଦିନ ବ୍ୟାପୀ ଚାଲିଥିଲା 15ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଉଦଯାପନୀ ଦିବସର ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳଙ୍କ ସମେତ ଉପସ୍ଥିତ ଦେଶ ବିଦେଶର ହଜାର ହଜାର ଦର୍ଶକଙ୍କ ମନ ଛୁଇଁ ପାରିଥିଲା। ରାଜ୍ୟପାଳଙ୍କ ଏହି ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହି ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଚଳିତ ବର୍ଷ ଏହି ଉତ୍ସବରେ ଶ୍ରୀଲଙ୍କା, ଜାପାନ, ରୁଷିଆ, ପର୍ତ୍ତୁଗାଲ ଏବଂ ସ୍ପେନ୍ ସମେତ 5 ଜଣ ବିଦେଶୀ ବାଲୁକା କଳା ଶିଳ୍ପୀଙ୍କ ସହିତ ଆମ ରାଜ୍ୟ 40 ଜଣ ମହିଳାଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରୁ 140 ଜଣ ବାଲୁକା ଶିଳ୍ପୀ 34ଟି ଷ୍ଟଲରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ସଚେତନତାମୂଳକ ବାଲୁକା କଳା ପ୍ରଦର୍ଶନ କରିଥିଲେ। 5 ଦିନ ବ୍ୟାପୀ ଲକ୍ଷାଧିକ ଦେଶ ବିଦେଶର ପର୍ଯ୍ୟଟକ ବାଲୁକା କଳାର ମଜା ନେଇଥିଲେ।
Yes, and every day and new sandworks. I'm so happy and new create and good sand here and so big event and so many people come and watching we work.
आज ये जो 5 दिन का प्रोग्राम, 5 दिन का जो प्रोग्राम रहा, बहुत ही अच्छा लगा। और इसके पहले भी हम आ चुके हैं और सेल आर्ट के द्वारा हम आज जो सभी को आना चाहिए, इस तरह का एक समाज को एक मैसेज देने का काम करते हैं। कला एक जरिया है जिसके द्वारा समाज में एक बहुत बड़ा मैसेज जाता है।
हम पांचों लोग बेंगलोर से आए हैं। वैसे तो हम लोग कोणार्क सन टेम्पल आए थे, लेकिन ये देख के हमको लगा कि ये देखना है, बहुत अच्छा है देख के। और आत्म भारत के हिसाब से हम सब लोग लेडीज आत्मनिर्भर है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।